ଆଜି ପ୍ରାୟ 9ଟା ସକାଳ କଥା, ବିଏସ୍ଏସ୍ ନଗର ହାଟ ପାଖରେ ଆମର ଜଣେ କନଷ୍ଟେବଲ ଡ୍ୟୁଟି କରୁଥିଲେ ଆଉ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କି ଯେହେତୁ ହାଟ ଲାଗିଛି, ମାର୍କେଟ ଅଛି, ସେଇ ସବୁ ଜାଗାରେ ଗାଡ଼ି ଲୋକ ପାର୍କ କରିଦେଉଛନ୍ତି और ପାର୍କିଂ ପାଇଁ ଯିବା ଆସିବାକୁ ଲୋକଙ୍କୁ ଅସୁବିଧା ହେଉଛି, ଯାହାକୁ ନେଇକି ସେ ଅଞ୍ଚଳର ଲୋକ କମ୍ପ୍ଲେଣ୍ଟ କରୁଛନ୍ତି। ତା ପାଇଁ ସ୍ପେଶାଲ ସେଠି ଡିପ୍ଲୟମେଣ୍ଟ ଦିଆଯାଏ। ଆଉ ସେ କନଷ୍ଟେବଲ ସେଠି ଦେଖିଲା କି ଯେଉଁ ଗୋଟେ ଗାଡ଼ି ପାର୍କ ହେଇଛି ଗୋଟେ ଆଇଁଷ ଦୋକାନ ପାଖରେ ଆଉ ସେ ରାସ୍ତାରେ ଅବରୋଧ କରୁଛି। ଯାଇକି ସେ ଯେବେ ଦେଖିଲା କେହି ଲୋକ ନଥିଲେ ସେ ଗାଡ଼ି ପାଖରେ, ଆଉ ସେ ଖୋଜାଖୋଜି କରିବାକୁ ଚେଷ୍ଟା କଲା, ସେ କେହି ମିଳିଲାନି। ତ ଫାଇନାଲି ସେ ତାକୁ ଫଟୋ ନେଉଥିଲା। ସେହି ସମୟରେ ଜଣେ ବ୍ୟକ୍ତି ଦୌଡ଼ିକି ସେଠି ଆସିଲେ ଆଉ ଆସିକି ସେ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଛନ୍ତି ଆଉ ସିଏ ତାଙ୍କୁ ମନା କରିଛନ୍ତି କି ଫଟୋ ନେବାକୁ। और ଯେବେ ସେ କନଷ୍ଟେବଲ ତାଙ୍କୁ କହିଲା ଗାଡ଼ି ସାଇଡ଼୍ କରିବାକୁ, ସେ ଶୁଣି ନାହାନ୍ତି ଆଉ ତାଙ୍କ ବିଚରେ ସେ ଅଭଦ୍ର ବ୍ୟବହାର ତାଙ୍କ ସାଙ୍ଗରେ କରିଛନ୍ତି। और କନଷ୍ଟେବଲ ଯେବେ କହିଲା କି ମୁଁ ଫଟୋ ନେବି ଆଉ ତାଙ୍କର କଥା ଶୁଣିଲାନି, ସେ ରାଗିକି ତାକୁ ଆସଲ୍ଟ କରିଛନ୍ତି, ତଳକୁ ପକାଇ ଦେଇଛନ୍ତି। ଏ ଘଟଣାରେ କନଷ୍ଟେବଲ ମନୋଜ ବେହେରାକୁ ମଲ୍ଟିପଲ୍ ଇଞ୍ଜୁରିଜ୍ ହେଇଛି ଆଉ ତାଙ୍କୁ ଇମିଡ଼ିଏଟଲି ମେଡ଼ିକାଲକୁ ନିଆଯାଇଛି ଆଉ ସେଠି ଜଣାପଡ଼ିଛି ତାଙ୍କୁ ସିଭିୟର ଇଞ୍ଜୁରି ହେଇଛି। ଆଉ ଏହି ଘଟଣା ରିଲେସନରେ ସେ ବ୍ୟକ୍ତି ଉପରେ ଗୋଟେ ମାମଲା ରୁଜୁ କରାଯାଇଛି ଶହୀଦନଗର ପୁଲିସ ଷ୍ଟେସନରେ, case number 85 under section 341, 332, 294, 506, 320, 307 IPC और ତାଙ୍କୁ ଆରେଷ୍ଟ କରିକି କୋର୍ଟକୁ ଚାଲାଣ କରାଯାଉଛି। ଯେବେ ସେ ଜାଗାକୁ ପହଞ୍ଚିଲେ, ସେ କହିଲେ କି ମୁଁ ଡିଏସ୍ପି ଅଛି। ତ ସେ କନଷ୍ଟେବଲ ସେତେବେଳେ କହିଲେ କି ଆପଣ ତ ୟୁନିଫର୍ମରେ ନାହାନ୍ତି ଆଉ ଆପଣଙ୍କର କିଛି ପରିଚୟ ନାହିଁ ମୋ ପାଖରେ, ଆପଣ ଗାଡ଼ିକୁ ସାଇଡ଼୍ କରନ୍ତୁ ଆଉ ଗାଡ଼ି ରାସ୍ତାରେ ଅବରୋଧ କରୁଛି। ବସ୍ ଏତିକି କଥା ଶୁଣିକି ସେ ତାକୁ ଆସଲ୍ଟ କରି, ଯେଉଁ ଏବେ ପର୍ଯ୍ୟନ୍ତ ତାଙ୍କର ଆଇଡେଣ୍ଟିଫିକେସନ୍ ଦେଖିକି ଜଣାପଡ଼ୁଛି ସେ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ଅଛନ୍ତି ଆଉ ସିଏ କଲିକତାରେ। ହଁ, ତାଙ୍କର ଯାହା ଆଇଡେଣ୍ଟିଫିକେସନ୍ ଦେଖିକି ଜଣାପଡ଼ୁଛି। ଦେଖନ୍ତୁ, ଏବେ ଜଷ୍ଟ ମାମଲା ରୁଜୁ କରାଯାଇଛି और ତାଙ୍କର ପ୍ରିଭିୟସ୍ ହିଷ୍ଟ୍ରି ଆମେ କନସର୍ନ ତାଙ୍କର ଡିପାର୍ଟମେଣ୍ଟକୁ, ପେରେଣ୍ଟ ଏଜେନ୍ସି ଯେଉଁ ଅଛି, ତାଙ୍କୁ ଲେଖିବୁ ଏ ଘଟଣା ବିଷୟରେ और ତାଙ୍କର ଆଉ କିଛି ପାଷ୍ଟରେ କ'ଣ କିଛି ରେକର୍ଡ଼ ରହିଛି କି ନାହିଁ, ସେଟା ପରବର୍ତ୍ତୀ ଷ୍ଟେଜରେ ଜଣାପଡ଼ିବ। ବର୍ତ୍ତମାନ ଦେଖିକି ଯାହା ଜଣାପଡ଼ୁଛି, ଏଇଟା ସେଇ ସ୍ପଟରେ ଯାହା ଇଭେଣ୍ଟ ହେଇଛି ଆଉ ପୁରୁଣା ମାନେ ଆଉ କିଛି ରାଇଭାଲରି ଏମିତି ପ୍ଲାନିଂ ୱାନିଂ ଟାଇପ୍ର କିଛି ଜଣାପଡ଼ୁନି। ତାଙ୍କୁ ଯେଉଁ ଏକ୍ସରେରେ ଜଣାପଡ଼ୁଛି ତାଙ୍କୁ ଗୋଡ଼ରେ ଫ୍ରାକ୍ଚର ହେଇଛି और ତାଙ୍କୁ ପ୍ଲାଷ୍ଟର କରାଯିବ ଆଉ ଅଦରୱାଇଜ ସେ ବର୍ତ୍ତମାନ ଷ୍ଟେବଲ୍ ଅଛନ୍ତି, କାଫି ଡିଷ୍ଟର୍ବ ଅଛନ୍ତି। ହଁ, ତାଙ୍କୁ ଅଗେନ୍ଷ୍ଟ କେସ୍ ରେଜିଷ୍ଟର କରାଯାଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।